Jay Jagannath, welcome back to our YouTube channel. ଆଜି ହେଉଛି ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକୁ ମୋ ତରଫରୁ ଓ ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ଆଉ କ'ଣ କହିବି, କେମିତି ଗଣେଶ ଚତୁର୍ଥୀ ସେଲିବ୍ରେସନ୍ କରୁଛନ୍ତି ଆମକୁ ଜଣାଇବେ କମେଣ୍ଟରେ। ଆମର ତ ଆଜି ବହୁତ କିଛି ପ୍ଲାନିଂ ଅଛି। ଆଉ ବାପା ବି, ମାନେ ମୋ ଶ୍ୱଶୁର, ସିଏ ଆସିଛନ୍ତି। ମୁନାଙ୍କର ନାଇଟ୍ ସିଫ୍ଟ ଥିଲା, ଆଉ ସିଏ ଆସି ସାରିଲେଣି। ଆସିକି ଆଜି ଆଉ ଶୋଇନାହାନ୍ତି। ସେ ବାହାରୁଛନ୍ତି, ଯିବେ ସର୍ଭାଲ ବା ମାର୍କେଟ ଟିକେ ଯିବେ। ତ ବାପା ଆସିକି ପହଞ୍ଚିଲେ, ସକାଳୁ ସକାଳୁ ପହଞ୍ଚିଲେ, ଜଷ୍ଟ ମାନେ ଅଧଘଣ୍ଟା ହେଲା ଆସିକି ପହଞ୍ଚିଲେ। ତ ଏବେ ଟାଇମ୍ ହେଉଛି 7ଟା।
ପ୍ରିୟା, ଆସ, ପଇତା ସୁତା ଦବ, ଆସ, ପଇତା ଗଣ୍ଠି ପକେଇବି।
ଆଜି ବ୍ରାହ୍ମଣ ହେଇଯାଇଛନ୍ତି। ଆମର ତ ଆଉ କେହି ବ୍ରାହ୍ମଣ ଦରକାର ପଡ଼ିବେନି, ପୂଜା କରିଦେବେ, ମୁନା ପୂଜା କରିଦେବେ। ତ ତାଙ୍କ ପଇତାଟା ଠିକ୍ ନାହିଁ, ମାରା ହେଇଯାଇଛି, ତ ସେ ପଇତା ଚେଞ୍ଜ
ପଇତା ମାରା ଅଛି କି ନାହିଁ ମୁଁ ଜାଣିନି।
ସବୁ ତ ଖାଉଛ ନନଭେଜ୍।
ହଁ, ଯେହେତୁ ଗଣେଶ ପୂଜା କରିବି ଆଜି, ତ ପଇତାଟା ଚେଞ୍ଜ କରିକି ଗଣେଶ ପୂଜା କରିବି। ତ ଆସ, ଠାକୁରଙ୍କୁ ବି ନୂଆ ପଇତା ପିନ୍ଧା ହବ, ମୁଁ ବି ନୂଆ ପଇତା ପିନ୍ଧିବି। ଆଗେ ପଇତାଟା ଗଣ୍ଠି ପକେଇ ଯିବି, ତାପରେ ଯାହା ହବ।
ହଁ, ସେଗୁଡ଼ା ମାର୍କେଟ ବାହାରିଛନ୍ତି। ଆଉ ମାର୍କେଟରୁ କ'ଣ ସବୁ ଜିନିଷ ନେଇ ଆସିଥିଲୁ, ଖାଲି କାଠଟା ଆଣିନଥିଲୁ। ତ କାଠ ଯେଉଁ ହୋମ ହେବା ପାଇଁ ଯେଉଁ କାଠ ଦରକାର, ସେଗୁଡ଼ା ଯିବେ କାଠ ଆଣିବେ। ଆଉ କ'ଣ ଆଣିବ? ଦୁବ ବରକୋଳି ପତ୍ର, ଆମ୍ବ ଡାଳୁଆ।
ଆମ୍ବ ଡାଳ କିଛି ତ ଆଣିନ, ସବୁ ତ ମତେ ହିଁ କରିବାକୁ ପଡ଼ିବ।
ଏଠି ମିଳିବନି ନା ଆମ୍ବ ଡାଳୁଆ, ତ ବାହାରୁ ଆଣିବାକୁ ପଡ଼ିବ।
ମୁଁ ନ କଲେ ତ କିଛି ହବ ନାହିଁ ଆଉ।
ଗରମ ହେଉଛି।
ହଉ, ଆସ, ଦବ, ଆସ, ପଇତା ସୁତା ଦବ, ଆସ, ଗଣ୍ଠିଟା ପକେଇବି।
ଘରେ ସମସ୍ତେ କ'ଣ କରୁଛନ୍ତି? କ'ଣ କରୁଛ?
ପଇତା ଗଣ୍ଠି ପକଉଛି। ଏଟା ଗୋଟେ ମୋଷ୍ଟ ଇଣ୍ଟେଲିଜେଣ୍ଟ ଟ୍ୟାଲେଣ୍ଟ। ପଇତା ଫଇତା ମୁଁ ଏବେ ଗଣ୍ଠି ଦେଇଦେଲି ସବୁ ପଇତା। ଆଉ ମୁଁ ଏବେ ଯାଉଛି ନେଇକି ଆସିବି, ସର୍ବାଲ ମାର୍କେଟ ଯିବି ଆଉ ସେଠୁ ନେଇକି ଆସିବି ଆଉ ଯାହା କାଠ କ'ଣ ଦରକାର, ଆଉ ଯାହା କ'ଣ ଜିନିଷ ଦରକାର ପ୍ରିୟା କହିଛନ୍ତି, ଆଉ ସବୁ ନେଇକି ଆସିବି, ଯାହା ସାମଗ୍ରୀ ଦରକାର, ପୂଜା ସାମଗ୍ରୀ। ଆଉ ଚାଲନ୍ତୁ ଯିବା। ପ୍ରିୟା ତାଙ୍କର ଏଇଠି ବସିଛନ୍ତି, ଅନ୍ୟାନ୍ୟ କାମ ସବୁ କରିବେ। ସକାଳୁ ଉଠିକି ତାଙ୍କର ଘର ଦ୍ୱାର ସବୁ ପୋଛାପୋଛି କରି ପୁରା କାମରେ ବ୍ୟସ୍ତ। ରାତି 4ଟାରୁ ସେ ଉଠିଲେଣି, 3ଟା 3:30ରୁ। ଯାଉଛି ପ୍ରିୟା। ତ ମୁଁ ହିଁ ହେଲି ଆଜିର ନନା କମ୍ ସବୁକିଛି ମୁଁ। ତ ମୁଁ ଏବେ ଯାଉଛି ଗାଧେଇ ପଡ଼ିବି। ତାପରେ ଗାଧେଇ ସାରିଲା ପରେ ପୂଜା ଷ୍ଟାର୍ଟ କରିବି। ଆଉ ଆପଣଙ୍କ ମାନଙ୍କୁ ପୁରା ଫୁଲ୍ ପୂଜାର ବିଧି ଆପଣମାନଙ୍କୁ ଜଣେଇବି, କେମିତି ଆମେ ପୂଜା କରୁଛୁ ଗଣେଶ ପୂଜା। ଆଉ ଆପଣମାନେ କମେଣ୍ଟସ୍ ବି କରିବେ କେମିତି ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ନୋଟିଫିକେସନ୍ ଘଣ୍ଟି ଦବାନ୍ତୁ। ଚାଲନ୍ତୁ ଯିବା ଆଉ ପୂଜା ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରିୟା ତାଙ୍କର ଶାଢ଼ୀ ଫାଢ଼ୀ ପିନ୍ଧୁଛନ୍ତି, ତାଙ୍କ ୱେଷ୍ଟର୍ଣ୍ଣ କଲଚରକୁ ସେ ଆସୁଛନ୍ତି। ସୋ ଆମ ବ୍ରାହ୍ମଣ ରେଡ଼ି, ମାନେ ବ୍ରାହ୍ମଣ ମୁଁ ନିଜେ। ତ ମୁଁ ଏବେ ରେଡ଼ି ହେଇଗଲେଣି। ଆଉ ପ୍ରିୟା ତାଙ୍କର ସବୁ ଯୋଗାଡ଼ କରୁଛନ୍ତି କରିବା ପାଇଁ। ଆଗେ ଫାଷ୍ଟ ମୁଁ ନିଜ ନିଜ ପଇତାଟା ନିଜେ ବଦଳେଇ ଦେବି, କାରଣ ମୋ ପଇତା ଠିକ୍ ନାହିଁ। ତ ପଇତା ବଦଳେଇ ଦେବା। ତାପରେ ପଇତା ବଦଳାଇ ସାରିଲା ପରେ ଆମର ଗଣେଶ ପୂଜାର ପୂଜା ବିଧି ସବୁ ଆରମ୍ଭ କରିବା। ଚାଲନ୍ତୁ, ଆଗେ ମୁଁ ପଇତାଟା ବଦଳେଇ ଦିଏ। ପ୍ରିୟା କ'ଣ କରୁଛନ୍ତି ଦେଖିବା। ପ୍ରିୟା, ଜଲ୍ଦି ଯୋଗାଡ଼ ଦିଅ, ପଇତାଟା ଚେଞ୍ଜ କରିଦିଅ ଆଗେ। ଏଇଟା ସେ ତାଙ୍କର କ'ଣ କରୁଛନ୍ତି? ଏଠି ତାଙ୍କର ଶାଢ଼ୀ ଭିତରେ ସଂସ୍କାରୀ ରୂପ ଧରିଛନ୍ତି।
ପୂଜା ଷ୍ଟାର୍ଟ ହେଇଗଲାଣି, ମାନେ ସେ ପଇତା ମନ୍ତ୍ରଉଛନ୍ତି। ମୁଁ ଏଠି ଯୋଗାଡ଼ ଦେଉଛି ତାଙ୍କୁ, ତାପରେ ପୂଜା କରିବେ। ଏଇଠି ଆମର ପୂଜା ହେବ। ପଇତା ମନ୍ତ୍ର ହେଉଛି ମୋବାଇଲରୁ ଦେଖା ହେଇକି।
ଓମ୍ ପରମ ଶିରସ ଓମ୍ ପରମ ଶିକ୍ଷା ଦଶକାୟ ଆସନ କଞ୍ଚ ପ୍ରତିମୁଚ୍ୟ ସିଦ୍ଧଂ ଘୋଷୟତାଂ। ଓମ୍ ଦେବଦେବତା ବରମସ୍ତ୍ର ପରକାଳକର ପୃଷ୍ଠାଭ୍ୟାଂ ଅସ୍ତାନା ପୁଷ୍ପଂ ସମର୍ପୟାମି। ସୋ ପଇତା ମନ୍ତ୍ର ମୋର ଏବେ ସରିଗଲା, ମାନେ ନୂଆ ପଇତା ମୁଁ ପିନ୍ଧିଦେଲି। ଏବେ ଆମେ ଗଣେଶ ପୂଜା ଷ୍ଟାର୍ଟ ହେବ। ନୂଆ ପଇତା ଦେଖନ୍ତୁ, ନୂଆ ପଇତା ପରିଧାନ କରିଦେଲି। ଆଉ ଏବେ ପୂଜା ଆମେ ଆରମ୍ଭ କରିବା। ଆଉ ଗଣେଶ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଯେଉଁ ପଇତା ପିନ୍ଧିଲି, ତା'ର ବିସର୍ଜନ ପଇତାଟାକୁ ଫୋପାଡ଼ିବା ପାଇଁ ତ ସେମିତି କିଛି ଜାଗା ନାହିଁ, ତ ଆମେ ତାକୁ ରଖିଦେବା। ଆଉ ଠାକୁରଙ୍କର ଯେଉଁ ସବୁ ଜିନିଷ ବାହାରିବ, ତାକୁ ଏକା ସାଙ୍ଗରେ ନେଇକି କେଉଁ ଗୋଟେ ନଈ କି ପୋଖରୀ ନେଇକି ବିସର୍ଜନ ତାକୁ କରିବାକୁ ପଡ଼ିବ। କାରଣ ଏସବୁ ଜିନିଷକୁ କେଉଁଠି ଆଡ଼େ ସାଡ଼େ ଫୋପାଡ଼ିବା କଥା ନୁହଁ। ତ ଆମେ ତାକୁ ସଜାଡ଼ିକି ରଖିଦେବା ଗୋଟେ ଜାଗାରେ ନେଇକି। ପୂଜା ଷ୍ଟାର୍ଟ କରିବା ପାଇଁ ପ୍ରିୟା ତାଙ୍କର ସବୁ ଏଠି ସରଞ୍ଜାମ ତାଙ୍କର ସବୁ ରେଡ଼ି କରି ରଖିଛନ୍ତି। ଆଉ କାଠ ଅଛି ବୋଧେ, କାଠ। ପ୍ରିୟା ଏଠି ତାଙ୍କର ଠାକୁର ପୂଜା କରୁଛନ୍ତି, ଆମ ଘର ଠାକୁର ପୂଜା କରୁଛନ୍ତି। ଆମର ହେଉଛନ୍ତି ମୁଗୁନି ମୂର୍ତ୍ତି, ମାନେ ପିତ୍ତଳର ଠାକୁର, ଗଣେଶ ଠାକୁର ଅଛନ୍ତି ଦେଖନ୍ତୁ। ଆଉ ପିତ୍ତଳକୁ କ'ଣ କୁହନ୍ତି? ମୁଗୁନି ହେଉଛି ଗୋଟେ ପଥର ନାଇଁ କି? ତ ଠାକୁର ହେଉଛନ୍ତି ଆମ ପିତ୍ତଳ ଠାକୁର। ଆମେ ଆର ବର୍ଷ ଏ ଠାକୁରଙ୍କୁ ଆଣିଥିଲୁ ଫାଷ୍ଟ ଗଣେଶ ପୂଜାରେ। ମ୍ୟାରେଜ୍ ପରେ ଆମର ଏଇଟା ସେକେଣ୍ଡ ଗଣେଶ ପୂଜା।
ଏଇ ଜାଗାଟାକୁ ଆମେ ପୁରା ମାନେ ପକେଇ ଦେଇଥିଲୁ, ଗଙ୍ଗା ପାଣି ପକେଇକି ଛିଞ୍ଚି ଦେଇଛନ୍ତି ପ୍ରିୟା। ଆଉ ଏଇଟା ହେଉଛି ଗୋଟେ ପିଢ଼ା। ପିଢ଼ା ଉପରେ ଥୁଆ ହେଇଛି ଗୋଟେ ୟେଲୋ କଲର୍ କପଡ଼ା, ଯେଉଁଟାକି ଗଣେଶଙ୍କର ୟେଲୋ କଲର୍ ହେଉଛି ଫେଭରାଇଟ୍। ତାପରେ ଗୋଟେ ଛୋଟ ପାଟ କପଡ଼ାଟେ ଥୁଆ ହେଇଛି। ଆରି ଉପରେ ଆମେ ଗଣେଶଙ୍କୁ ସ୍ଥାପନା କରିବା।
ସବୁ ରେଡ଼ି ହେଇଗଲା। ଏଠି ମୁନା କଳସ ବସଉଛନ୍ତି।
ପଇସା ଅଳଙ୍କାର ଗୋଟେ ପଡ଼ିଲା। ଅଳଙ୍କାର ପଡ଼ିଲା ପରେ ଏଠି ଅଷ୍ଟକମଳ କରାହେଇଛି ତିଆରି। ଅଷ୍ଟକମଳ ଉପରେ ସର୍ବେଭ୍ୟో ସର୍ବଭ୍ୟୋ ନମଃ, ଦେବଭ୍ୟୋ ନମଃ। ଏବଂ ଗୃହାଣं କୃଷ୍ଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା। ଓಂ ଶ୍ରୀ ଆಂ କ୍ରୀं କ୍ରୀं ଗ୍ରୌं ଗ୍ରୌं ସଂ ସଂ ବଂ ବଂ କ୍ରಂ ତଦେବ ଲଗ୍ନ ସୁଦିनं ତଦେବ ତରं ତରं ସମା ବିଦ୍ୟାବलं ଦେବं ଦେବାବତୀ ଲକ୍ଷ୍ମୀ। ଗଣପତି ଯିବେ ଆଉ ସେଠି ପୂଜା କରିବେ। ଓಂ ଗଣଗଣପତାୟ ନମଃ। ଓಂ ଗଣଗଣପତାୟ ନମଃ। ଓಂ ତତ୍ପୁରୁଷାୟ ବିଦ୍ମହେ ଏକଦନ୍ତାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଗଣେଶଙ୍କୁ ପୂଜା କରିବା। ଦଧି ସ୍ନାनं ସମର୍ପୟାମି। ଦଧି ସ୍ନାनं ସମର୍ପୟାମି। ଦଧି ସ୍ନାनं ସମର୍ପୟାମି। ଘୃତ ସ୍ନାनं ସମର୍ପୟାମି। ଓಂ ଘୃତ ସ୍ନାनं ସୁଧनं ବ୍ରହ୍ମପୁଷ୍ଟି ସୁଧନम्। ଓಂ ଶ୍ରୀ ସକଳ ପୂଜା ଅକ୍ଷତଂ ସମର୍ପୟାମି। ଅକ୍ଷତେ ଅକ୍ଷତଂ ସମର୍ପୟାମି। ମହାଗଣପତାୟ ନମଃ। ମଧୁସ୍ନାतं ମଧୁସ୍ନାनं ମଧୁସ୍ନାतं ମଧୁସ୍ନାनं ମଧୁସ୍ନାनं ସମର୍ପୟାମି। ମଧୁସ୍ନାनं ପୁଷ୍ପପୁଷ୍ପं ସମର୍ପୟାମି। ମଧୁ ସମର୍ପୟାମି। ପୁଷ୍ପं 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 ସମର୍ପୟାମି। ଓಂ ଶ୍ରୀ ଶୁଦ୍ଧ ପୁଷ୍ପं ସମର୍ପୟାମି। ସ୍ନାनं ପୁଷ୍ପं ସମର୍ପୟାମି। ଅଷ୍ଟପୁଷ୍ପं ସମର୍ପୟାମି। ପୁଷ୍ପं ପୁଷ୍ପं ସମର୍ପୟାମି। ଅଷ୍ଟପୁଷ୍ପं ଗନ୍ଧ ପୁଷ୍ପं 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 ନମଃ ସରସ୍ୱତ୍ୟାୟ ନମଃ। ଦେବାୟ ନମଃ। କୃଷ୍ଣ କୃଷ୍ଣାୟ ନମଃ। କୃଷ୍ଣ କୃଷ୍ଣାୟ ନମଃ। କୃଷ୍ଣ କୃଷ୍ଣାୟ ନମଃ। କୃଷ୍ଣ କୃଷ୍ଣାୟ ନମଃ। ପାଣି କୃଷ୍ଣାୟ ନମଃ। ବସ୍ତ୍ରଂ ସମର୍ପୟାମି। ପୁଷ୍ପଂ ସମର୍ପୟାମି। ଅକ୍ଷତଂ ସମର୍ପୟାମି। ବସ୍ତ୍ରପୁଷ୍ପଂ ସମର୍ପୟାମି। ତସ୍ୟ ପିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो न ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो न ପ୍ରଚୋଦୟାत्। ଓಂ ତତ୍ପୁରୁଷାୟ ବିଦ୍ମହେ ଏକଦନ୍ତାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓಂ ଆବାହିତ ଇବିଂ ସ୍ଥାପିତଂ ଇବିଂ ସଂୟୁତଂ ଇବିଂ ବିଷ୍ଣୁ ବିଷ୍ଣୁ ଇବିଂ। ଓಂ ସପ୍ରଶ୍ନାୟ ଭୁବଂ ଶୁଭଂ ପୁଷ୍ପଂ ବରଦାଭ୍ୟో ନମଃ। ପ୍ରସିଦ୍ଧ ପ୍ରସିଦ୍ଧ ବ୍ରହ୍ମା ବିଷ୍ଣୁ ପ୍ରସିଦ୍ଧୟାମି। ଓಂ ଯଜ୍ଞୋପବୀतं ସମର୍ପୟାମି। ଓಂ ପ୍ରାଣ ପ୍ରତିଷ୍ଠାନଂ। ଓಂ ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମହାମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷି ଋଗ୍ଯଜୁଃ ସମାନି ଚନ୍ଦ୍ରାସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସକଳ ଜଗତଂ ସୃଷ୍ଟି ସୃଷ୍ଣଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଂ। ଓಂ ଗଣ ଗଣପତାୟ ନମଃ। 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 ଓಂ ବିଘ୍ନ ବିନାଶାୟ ନମଃ। ଗଣପତାୟ ନମଃ। ଚତୁର୍ବେଦं ସମର୍ପୟାମି। ଓಂ ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠାପନಂ ମହାମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷି ଋଗ୍ୟଜୁ ସମାଥ ଚନ୍ଦାସି। ରୋଂ ରୋଂ ସିଂ ହଂ ହଂ ରଂ ରଂ ବ୍ଲଂ ବ୍ଲଂ। ଓಂ ଶ୍ରୀ ମହାଗଣପତାୟ ନମଃ। ପ୍ରାଣಂ ମମ ପ୍ରାଣಂ ପ୍ରାଣಂ ଚକ୍ଷୁଦାनं ସ୍ୱାହା। ଇଦं ଗଣପତାୟ ନମଃ। ଓಂ ଅସ୍ୟ ମୃତ୍ୟଂ ଜୀବ ଅଗୁଷ୍ଟାଭ୍ୟं ନମଃ। ଓಂ ବଦନମୟं ମକଟं ନିର୍ବାଣं ଅନବିକ୍ୟं। ଓಂ ଅସ୍ୟ ବିତ୍ୟं ଗଣପତାୟ ନମଃ। ପରିସ୍ନାनं ଗଣନାଥं अर्घ्यपुष्पाय ସମର୍ପୟାମି। ଓಂ ସକଳପୂଜାର୍ଥେ ଅକ୍ଷତଂ ସମର୍ପୟାମି। ଓಂ ସର୍ବିତଫलं ସର୍ବିତଫलं ଆହୁतं ପୁଷ୍ପं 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 ସମର୍ପୟାମି। ହସ୍तं ପୁଷ୍ପं ସମର୍ପୟାମି। ସପ୍ରସନ୍ନେ। ଓಂ ସହସ୍ରାର୍କପୁଷ୍ପହସ୍तं ସହସ୍ରାପଦम्। ଓಂ ସାହିତ୍ୟପୁଷ୍ପं ପ୍ରତିପୁଷ୍ପଶୁଭ୍ରं ବ୍ରହ୍ମଦାରୁ ସୁଗତम्। ଓಂ ସିନ୍ଦୁରବାଣं ସକଳମଙ୍ଗଳम् ଆବାହनं ସମିଷ୍ଟାनं ସକଳମଙ୍ଗଳं ଦେବं ଦେବାनं ଦେବଗର୍ଭं ଦେବଗର୍ଭାनं ଦେବଗର୍ଭं। ଓಂ ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ବ୍ୟାନାୟ ସ୍ୱାହା। ଓಂ ଶ୍ରୀ ସକଳ ପୁଷ୍ପं ସମର୍ପୟାମି, ପୁଷ୍ପ ପୁଷ୍ପं ସମର୍ପୟାମି, ଅର୍ଥं ପୁଷ୍ପं ସମର୍ପୟାମି। ଓಂ ଗଣାଧିପତये ନମଃ, ଉମାପତାୟ ନମଃ, ଏକଦନ୍ତାୟ ନମଃ, ଅଙ୍ଗନସାନାୟ ନମଃ, କୁମାରଗୌରବେ ନମଃ। ଓಂ ଶ୍ରୀ ଲମ୍ବୋଦରାୟ ନମଃ, ବିକଟାୟ ନମଃ, ହେରବାୟ ନମଃ, କପିଳାୟ ନମଃ, ଭାଲଚନ୍ଦ୍ରାୟ ନମଃ, ଲମ୍ବୋଦରାୟ ନମଃ, ସମ୍ପୁକରାୟ ନମଃ, ଓಂ ସମ୍ମୁଖାୟ ନମଃ, ବିଘ୍ନକରାୟ ନମଃ, ସୁରନାଶାୟ ନମଃ, ମୁଷିକବାହନାୟ ନମଃ, ସର୍ବସିଦ୍ଧିପ୍ରଦାୟକାୟ ନମଃ, ଶ୍ରୀ ଶ୍ରୀ ସିଦ୍ଧିବିନାୟକାୟ ନମଃ। ଓಂ ସୁଖାୟ ନମଃ, ଏକଦନ୍ତାୟ ନମଃ, କପିଳାୟ ନମଃ, ଗଜକର୍ଣ୍ଣାୟ ନମଃ। ଓಂ ଅଚ୍ୟୁତ ଅଚ୍ୟୁତଂ ପ୍ରିୟମଦେ ଅଚ୍ୟୁତଂ ଅଚ୍ୟୁତପୁତ୍ରଂ ଓಂ ଗଣପତये ନମଃ। ଓಂ ଶ୍ରୀ ଶ୍ରୀ ମହାଗଣପତये ନମଃ। ମଙ୍ଗଳାର୍ଥେ ମହିପାଳಂ ଶ୍ରୀ ଗୁରୁ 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 ତତାୟ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଅଖଣ୍ଡ ମଙ୍ଗଳାକାରं ସୁବର୍ଣ୍ଣं ରଜତଂ ଶୈବବୃତ୍ତଂ ପ୍ରିୟମଦେ ଅଚ୍ୟୁତଂ ଅଚ୍ୟୁତଂ ପୁତ୍ରଂ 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 ଓಂ ମହାଗଣପତାୟ ନମଃ। ଓಂ ଗଣ ଗଣପତାୟ ନମଃ। ଓಂ ଗଣପତାୟ ନମଃ, ଓಂ ଗଣପତାୟ ନମଃ, ଓಂ ଗଣପତାୟ ନମଃ, ଓಂ ଗଣପତାୟ ନମଃ। ଓಂ ଗଣପତାୟ ନମଃ, ଓಂ ଗଣପତାୟ ନମଃ, ଓಂ ଗଣପତାୟ ନମଃ, ଓಂ ଗଣପତାୟ ନମଃ।
ପୂଜା ଏବେ ସରିଗଲା ଏବେ।
ପୂଜା ସରିଗଲା କଣ, ଏବେ ଆରମ୍ଭ ହବ। ମାନେ ଏପର୍ଯ୍ୟନ୍ତ ହେଇନି କଣ?
ଘିଅ।
ମଣ୍ଡଳ ଘିଅ ପୋଡ଼ା ହେଇନି। ତମର ହୋମ ହବ, ଟିକେ ଅଳ୍ପ ଟିକେ ହୋମ କରିବା, ବେଶୀ ନାହିଁ। ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦ୍ୟୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ଦୁଇ ତିନି। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦ୍ୟୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ପ୍ରଚୋଦୟାत्।
ଦେଖାଉନି। ଭଲସେ ପକଉନା ମୁର୍ଜ।
ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦ୍ୟୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଦେଖାଅ। ଓಂ ଭୂର୍ଭୁବସ୍ୱଃ ଆଠଟା ଫୁଲର ତଳ ଦରକାର। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦ୍ୟୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦ୍ୟୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦ୍ୟୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ମୁର୍ଜ ପକେଇ ଆସୁନି ବୋଲି ଖାଲି ଢାଳି ଦଉଛ ନା?
ସର୍ବଦା।
क्या है ये?
ଠାକୁରଙ୍କ ଭକ୍ତି କଲାବେଳେ ଏ କି କଥା? ମୁର୍ଜଟା ଦେଖାହେଲାନି, ଏଟା ଭଲ ବାଲିଟା ନଥିଲା ତ, ବାଲିଟା ଭଲ ନଥିଲା, ସେଇଥିପାଇଁ ମୁର୍ଜଟା ମାନେ ମାଟିରେ ପରଫେକ୍ଟଲି ହେଲାନି। ତ ତାପରେ ତମେ ଓಂ ଗଣ ଗଣପତାୟ ନମଃ, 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 ଓಂ ଗଣ ଗଣପତାୟ ନମଃ। ଏଇଟା ହେଉଛି କୋଳି କାଠ, ବୁଝିପାରିଲ? କୋଳି କାଠ ଘିଅ ପୋଡ଼ାଯାଏ, କିନ୍ତୁ ଶାଳ କାଠ ତ ମିଳିଲାନି, ମୁଁ କୋଳି କାଠ କିଣିକି ଆଣିଛି ଏଟାକୁ। ଓಂ ଗଣ ଗଣପତାୟ ନମଃ, ଓಂ ଗଣ ଗଣପତାୟ ନମଃ। ଭୂର୍ଭୁବସ୍ୱଃ ତସ୍ୟ ବିଦ୍ୟୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦ୍ୟୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦ୍ୟୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ତନ୍ନୋ ରୁଦ୍ର ପ୍ରଚୋଦୟାत्। ଲିଭିଯିବ ଏଥିରେ ପାଣି ଗୁଡ଼ା ଲିଭିବନି।
ନା ନା, ଲିଭିବନି।
ଆଜି ଯଦି ଲିଭିଲା ସତ କହୁଛି, ମାରିଦେବି। ଓಂ ତତ୍ପୁରୁଷାୟ ବିଦ୍ମହେ ଏକଦନ୍ତାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ତତ୍ପୁରୁଷାୟ ବିଦ୍ମହେ ଏକଦନ୍ତାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓಂ ତତ୍ପୁରୁଷାୟ ବିଦ୍ମହେ ଏକଦନ୍ତାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓಂ ତତ୍ପୁରୁଷାୟ ଧୀମହି ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ବିଦ୍ୟୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ବିଦ୍ୟୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଗଣଗଣପତାୟ ନମଃ। ଓಂ ଗଣଗଣପତାୟ ନମଃ। ଓಂ ଶ୍ରୀ ରୁଦ୍ରାୟ ନମଃ। ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓಂ ଶ୍ରୀ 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 ନୀଳକଣ୍ଠେଶ୍ୱରାୟ ନମଃ। ଓಂ ଶ୍ରୀ ବରୁଣେଶ୍ୱରାୟ ନମଃ। ଓಂ ଶ୍ରୀ କପିଳେଶ୍ୱରାୟ ନମଃ। ଓಂ ପଞ୍ଚଭୂତାୟ ନମଃ। ଓಂ ବ୍ରହ୍ମାୟ ନମଃ। ଓಂ ବିଷ୍ଣବେ ନମଃ। ଓಂ ଅଷ୍ଟଭୁଜାୟ ନମଃ। ଓಂ ନବଗ୍ରହେ। ଓಂ ଓಂ ଶ୍ରୀ ନୀଳକଣ୍ଠେଶ୍ୱରାୟ ନମଃ। ଓಂ ଶ୍ରୀ କପିଳେଶ୍ୱରାୟ ନମଃ। ଓಂ ଶ୍ରୀ ଗଣଗଣପତାୟ ନମଃ। ଓಂ ଶ୍ରୀ ଗଣଗଣପତାୟ ନମଃ। ଓಂ ଶ୍ରୀ ଚାରୁଭୁଜାୟ ନମଃ। ବର୍ଣ୍ଣಂ ଗାୟତ୍ରୀ ଦେବୀଭ୍ୟୋ ନମଃ। ଜୟ ମାତା ଲକ୍ଷ୍ମୀ ନମଃ। ଓಂ ଶ୍ରୀ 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 ମାତା ଶ୍ରୀ ଲକ୍ଷ୍ମୀ ନମଃ। ସମଲେଶ୍ୱରୀ ଦେବୀଭ୍ୟୋ ନମଃ। ଓಂ ଶ୍ରୀ ସାରଣୀ ଦେବୀଭ୍ୟୋ ନମଃ, ଦେବଭ୍ୟୋ ନମଃ।
ଓମ୍ ଶ୍ରୀ ପରମେଶ୍ୱରାୟ ନମଃ। ଓମ୍ ଜୟ ମା ମଙ୍ଗଳା ମଙ୍ଗଳମା ନମଃ। ଶ୍ରୀ ସାଇ ନାଥାୟ ନମଃ। ଓମ୍ ଜୟ ରାମ ଲକ୍ଷ୍ମଣ ସୀତା ଦେବୀଭ୍ୟୋ ନମଃ। ଓମ୍ ଓମ୍ ଜୟ ମାତା ରାଧେ ଦେବୀଭ୍ୟୋ ନମଃ। ଓମ୍ ଶ୍ରୀ କୃଷ୍ଣାୟ ନମଃ। ଓମ୍ ଶ୍ରୀ କୃଷ୍ଣାୟ ନମଃ। ଶ୍ରୀକୃଷ୍ଣାୟ ନମଃ। ଓମ୍ ବଳଭଦ୍ର ଦେବୀଭ୍ୟୋ ନମଃ। ଜୟ ମାତା ସୁଭଦ୍ରା ଦେବୀଭ୍ୟୋ ନମଃ। ପଞ୍ଚ ପାଣ୍ଡବାୟ ନମଃ। ନବଗ୍ରହାୟ ନମଃ। ପଞ୍ଚମ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ନାରାୟଣାୟ ନମଃ। ଓମ୍ ହಂ ହନୁମନ୍ତାୟ ନମଃ। ଓମ୍ ହಂ ହନୁମନ୍ତାୟ ନମଃ। ହେ ପ୍ରଭୁ, ଆଜି ଭଲ ଜଳିଲା ଯାହା କାଠଟା ନାଇଁ ଭଲ ପ୍ରଭୁ। ଓମ୍ ଗାୟତ୍ରୀ ଦେବୀ ନମଃ। ଓମ୍ ବଙ୍କଧାୟ ଓମ୍ ଗଣପତାୟ ନମଃ। ଓମ୍ ଗଣପତାୟ ନମଃ। ଓମ୍ 33 କୋଟି ଦେବ ଦେବ ଦେବାଭ୍ୟୋ ନମଃ। ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଭୂର୍ଭୁବଃ ଶାନ୍ତି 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 ଶାନ୍ତି। ସୋ ଏବେ ଆମର ଗଣେଶ ପୂଜାର ବିଧି ସରିଗଲା। ଏବେ ପ୍ରିୟା ନଡ଼ିଆ ବାଡ଼େଇବେ ଆଉ ପୁଷ୍ପାଞ୍ଜଳି ଦେବେ। ଆଉ ପୁଷ୍ପାଞ୍ଜଳି ଦେଲା ପରେ ହିଁ ଆମର ଠାକୁରଙ୍କର ପୂଜା ବିଧି ଶେଷ ହେବ। ଏପର୍ଯ୍ୟନ୍ତ ପୂଜା ବିଧି ସରିନି, ଆଉ ଅଳ୍ପ କିଛି ଅଛି ପୂଜା ବିଧି। ଆଉ ପ୍ରିୟା ତାଙ୍କର ଏବେ ତାଙ୍କ ଦୀପକୁ ସଜାଡ଼ୁଛନ୍ତି। ପୂଜା ସରିବା ଯାଏଁ ଯେପର୍ଯ୍ୟନ୍ତ ଦୀପ ନ ଲିଭିଛି, ଆପଣମାନେ କେବେ ବି ନିଜ ସାଇଡ଼ରୁ ପୂଜାର ଦୀପ ଲିଭେଇବେ ନାହିଁ। ତ ନଡ଼ିଆ ବାଡ଼ା ବାଡ଼ା, ନଡ଼ିଆ ଯାହା ହେଉଛି।
କେମିତି ବାଡ଼େଇବି?
ନଡ଼ିଆ ବାଡ଼ା ଚାଲିଛି ପ୍ରିୟାଙ୍କର।
ମୁଁ ଫଟେଇ ପାରିଲିନି, ମୁନା ଫଟଉଛନ୍ତି।
ହାର୍ଡ ଅଛି, ହାର୍ଡ ଅଛି। ଛୋଟ ନଡ଼ିଆ। ଓମ୍ ଗଣଗଣପତये ନମଃ। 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 ବଢ଼ିଆ ପାଣି ବାହାରିଲା ଠାକୁରଙ୍କ ପାଇଁ। ଆଉ କଣ? ଓମ୍ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ଏବେ ଆମର ପୁଷ୍ପାଞ୍ଜଳି ଦେବାର ସମୟ ଆସିଗଲା। ପୁଷ୍ପାଞ୍ଜଳି ଆମେ ଦେବା। ପ୍ରିୟା, ତମ ହାତରେ ପୁଷ୍ପାଞ୍ଜଳି ପାଇଁ ଫୁଲ କାଇଁ?
ସେଇଠି ଅଛି।
ଓକେ, ନିଅ, ତମ ପୁଷ୍ପାଞ୍ଜଳି ନିଅ। ପୁଷ୍ପାଞ୍ଜଳି ପାଇଁ ଫୁଲ ଧର ହାତରେ, ମୁଁ ମନ୍ତ୍ର ପଢ଼ିବି, ତାପରେ ତମେ ପୁଷ୍ପାଞ୍ଜଳି ଦେବ, ମୁଁ ବି ପୁଷ୍ପାଞ୍ଜଳି ଦେବି। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। एकदंत दयावंत चार भुजाधारी, माथे पर तिलक सोहे मूसी के सवारी। पान चढ़े फूल चढ़े और चढ़े मेवा, लड़ुअन का भोग लगे संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। अंधे को आँख देत कोढ़िन को काया, बांझन को पुत्र दे के निर्धन को माया। सूर श्याम शरण आए सफल की सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। ओम सुख करता दुख करता वार्ता विघ्नाची, नुर्वी पूर्वी प्रेम कृपा जयाची। सर्वांगी सुंदर ओटी सिंदुराची, कंठे झलके माला पुक्ता फुलाची। रक्ता खंचित फर तुझ गौरी कुमारी, चंदटी उत्ती कुमकुम केसारी। हीरे जडीड मुकुट शोभा तो बारी, रुणझुनते पुरी झरण घगराई। लंबोदर पीतांबर बंदनाय, सरळ सुंड वक्रतुंड त्रिनाय। दास रामचो बाटो पाहे सदाने, संकटी पाबवे निर्वाणी साहे। जय देव जय देव जय मंगल मूर्ति, दर्शन मात्रे मन कामना पूरती। जय देव जय देव। ओम गण गणपताय नमः। पका पुष्पांजलि दिଅ। ହେ ପ୍ରଭୁ, ଠାକୁରଙ୍କ ଜୁହାର ହେଇଯାଅ।
ସରିଗଲା।
ଏବେ ଆମର ସମ୍ପୂର୍ଣ୍ଣ ପୂଜା ସରିଗଲା। ପୂଜା ସରିଗଲା, ଆମର ପୂଜା ଶେଷ ହେଇଗଲା। ଇଏ ହେଉଛନ୍ତି ଆମର ଗଣପତି, କୁନି ଗଣପତି।
ତ ଫାଇନାଲି ଆମର ପୂଜା ସରିଗଲା। ଆଉ ପୂଜା ସରି ଏପର୍ଯ୍ୟନ୍ତ ମୁଁ ନାଇଟ୍ ସିଫ୍ଟ କରିକି ଆସିଥିଲି, ଏପର୍ଯ୍ୟନ୍ତ ଶୋଇବି ନାହିଁ। ଆଉ ଭକ୍ତି ଭାବରେ ଟିକେ ଭଲ ଲାଗୁଥିଲା, ଆକ୍ଚୁଆଲି ନିଦ ବି ଲାଗୁନଥିଲା ବିଲକୁଲ ବି। ଆଉ ପ୍ରିୟା ଏବେ ଭାତ, ମାନେ ଆମର ଏବେ ନର୍ମାଲ ଅରୁଆ ଡାଲମା ଟିକେ ହେବ। ବାପା ଆସିଛନ୍ତି ଘରୁ, ତ ସେଥିପାଇଁ ତାଙ୍କ ପାଇଁ ଅରୁଆ ଡାଲମା ହେବ। ଆମେ ତ ନର୍ମାଲି ଆମେ ବି ଅରୁଆ ଡାଲମା ଖାଇଦେଉ, କାରଣ ପୁଷ୍ପାଞ୍ଜଳି ଦେଇସାରିଲୁଣୁ, ଆଉ କିଛି ନାହିଁ। ତ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଆମେ ଅରୁଆ ଡାଲମା ଖାଉ, ଆଉ ସେମିତି ଉପାସ ଆମେ କରୁନା। ଆଉ ପ୍ରିୟା ତାଙ୍କର କ'ଣ କରୁଛନ୍ତି? ଆମ ସନାତନ ଧର୍ମ ବା ସୂର୍ଯ୍ୟବଂଶୀ ଆମେମାନେ, ତ ଆମ ସନାତନ ଧର୍ମରେ ଗୋଟେ କଥା ଲେଖା ଅଛି କି କେବେ ବି ଆପଣମାନେ ଯେକୌଣସି ବିଗ୍ରହ ବି ପୂଜା କରୁଛନ୍ତି, କେବେ ବି ଆପଣମାନେ ଫଟୋକୁ ରଖିକି ତାଙ୍କ, ଆଜି ହେଉଛି ଗଣେଶ ଚତୁର୍ଥୀ, ମାନେ ଗଣେଶଙ୍କର ଜନ୍ମଦିନ, ତ ଆଜିର ଦିନରେ କେବେ ବି ଆପଣମାନେ ଗଣେଶଙ୍କ ଫଟୋକୁ ରଖିକି ପୂଜା କରିବା ପାଇଁ ଚେଷ୍ଟା କରିବେନି, କାରଣ ସେଟା ଆମ ସନାତନ ଧର୍ମରେ ଓଲଟା ଲେଖା ହେଇଛି କି ଆଇଦର ଆପଣମାନେ ଚାହିଁଲେ ଗୋଟେ ଗୁଆକୁ ବି ପୂଜା କରନ୍ତୁ ହଳଦୀ ଅକ୍ଷତ ଦେଇକି, କିନ୍ତୁ କେବେ ବି ଗୋଟେ ଫଟୋକୁ ପୂଜା କରନ୍ତୁ ନାହିଁ। ମାନେ ଫଟୋକୁ ପୂଜା କରନ୍ତୁ, ଆଧ୍ୟାତ୍ମିକତା ଭାବନା ଅଛି, ଫଟୋକୁ ରଖନ୍ତୁ, ଫଟୋକୁ ପୂଜା କରନ୍ତୁ, କିନ୍ତୁ ଫଟୋ ସହିତ ଆଟଲିଷ୍ଟ ଗୋଟେ ଗୁଆଟେ ପୂଜା କରନ୍ତୁ, କାରଣ ଫଟୋରେ କୌଣସି ପ୍ରକାର ଘଟ ପ୍ରତିଷ୍ଠିତ ହୁଏ ନାହିଁ। କେବଳ ଗୁଆ, ଗୋଟେ ଛୋଟ ଗୁଆ ଦେଲେ ବି ତା ଦେହରେ ଘଟ ପ୍ରତିଷ୍ଠା ହେବ। ଆଉ ଫଟୋ ଯଦି ଆପଣମାନେ ଚାହିଁବେ ପାଖରେ ରଖିପାରିବେ, ତ ନିଜର ଆଧ୍ୟାତ୍ମିକ ଫଟୋ ହେଉଛି ଗୋଟେ ନିଜର ଆଧ୍ୟାତ୍ମିକତା ଭାବନାକୁ ଜାଗରଣ କରିବା ପାଇଁ, ଆଉ କିଛି ବି ନାହିଁ ସେମିତି କିଛି। ଆଉ ଆପଣମାନେ ପିତ୍ତଳ ମୂର୍ତ୍ତି ଚାହିଁଲେ ବିଗ୍ରହ ରଖିପାରିବେ, ପିତ୍ତଳ ମୂର୍ତ୍ତି ବିଗ୍ରହ କିମ୍ବା ମାଟିର ମୂର୍ତ୍ତି ବା ଅନ୍ୟାନ୍ୟ ଯେକୌଣସି ପଥରର ମୂର୍ତ୍ତି, ତ ତାକୁ ଆପଣମାନେ ଆଜିର ଦିନରେ ପୂଜା କରିପାରିବେ। ତ ପ୍ରିୟା ଏବେ କ'ଣ କରୁଛନ୍ତି? ଅରୁଆ ଡାଲମା ତାଙ୍କର ତିଆରି ଚାଲିଲାଣି। ଆଉ ମୁଁ ବି ଯାଉଛି ବସ୍ତ୍ର ଚେଞ୍ଜ କରିଦେବି ଆଉ ମୁଁ ମୋ ନିଜ ଲୁକ୍କୁ ପଳେଇ ଆସିବି, କାରଣ ଏମିତି ବେଶୀ ସମୟ ତ ରହିହେବନି। ଆଉ ଏମିତି ମୁଁ ପୂଜା କରେନି, ବଟ୍ ଖାଲି ବେଳେବେଳେ ପୂଜା କରିଦିଏ। ମନ୍ତ୍ର ଯାହା ଯେମିତି ଅଳ୍ପ କିଛି ଜଣା ଅଛି, ବଟ୍ ଯିଏ ବି ହଉ ପୂଜା କରନ୍ତି ନର୍ମାଲି ବହି ଦେଖିକି ବା କିଛି ଦେଖିକି କରନ୍ତି। ତ ମୁଁ କ'ଣ କରେ ନା, ମୋବାଇଲରେ ମୋର ଅଛି ଅଲରେଡ଼ି ଡାଉନଲୋଡ଼େଡ଼ ବହି ଅଛି, ଏସବୁ ପୂଜା ମନ୍ତ୍ରର ବହି। ତ ଯେଉଁ ପୂଜା ମୁଁ କରିବାକୁ ଚାହେଁ ମୋବାଇଲରୁ ଖୋଲିକି ଦେଖିଦିଏ, ଆଉ ସେଇଠି ଦେଖିକି ମୁଁ ମନ୍ତ୍ର ପଢ଼ିକି କରିଦିଏ। ପାଖାପାଖି 60-70% ମନ୍ତ୍ର ଧୀରେ ଧୀରେ ମାଇଣ୍ଡରେ ଆସିଗଲାଣି, ବଟ୍ କିଛି କିଛି ଅଛି ଯେଉଁଗୁଡ଼ା ମୁଁ ମାଇଣ୍ଡରେ ଆସେନି, ତାକୁ ଦେଖିବାକୁ ପଡ଼େ। ବେଳେବେଳେ ଦେଖିଦିଏ, ପୁଣି ମାଇଣ୍ଡରେ ଆସିଲା ପରେ ପୁଣି ଦେଖିନି, ଏଇ ଟାଇପ୍ର। ତ ଚେଞ୍ଜ କରିଦେବା ଏ ଡ୍ରେସ୍କୁ।
ଆମ ଠାକୁରଙ୍କର ପଞ୍ଚାମୃତ ଭୋଗ କିଏ ପାଇବା କଥା ଆଜି ଆସିକି ଟିକେ ପାଇଯିବ, ମୋବାଇଲରେ ପାଇଯିବ। ଆଉ କ'ଣ କରିବେ? ଏ ତ ଗୋଟା ଫଳ କିଏ ଖାଇବା କଥା ଆଉ ଖାଇବେ ଆସିକି ଗୋଟେ ଗୋଟେ। ଆଉ